ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶୁଭସ୍ମିତା। ସାମ୍ବାଦିକ ସମ୍ମିଳନୀ ଡାକି ହଟହଟା ବୈଜ୍ଞାନିକ, ଥାନାରେ ଅଟକ ରଖିଲା ପୋଲିସ। ସାମ୍ବାଦିକ ସମ୍ମିଳନୀ ଡାକି ଜଣେ ନିଜକୁ ବୈଜ୍ଞାନିକ କହୁଥିବା ବେଳେ ବ୍ୟକ୍ତି ଜଣକ ହଟହଟା ହୋଇ ଥାନାରେ ଅଟକ ଅଛନ୍ତି। ଆଜି ବାଲେଶ୍ଵର ଷ୍ଟେସନ କ୍ଲବଠାରେ ଗ୍ଲୋବାଲ ୱାର୍ମିଂ, ଜଳବାୟୁ ପରିବର୍ତ୍ତନ, ଜଳ ସମସ୍ୟା, ବନ୍ୟା, ମରୁଡ଼ି ଆଦିରୁ ମୁକ୍ତି ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରୁଥିବା ବେଳେ ସେ ନିଜ ନାମରେ ଭାରତ ସରକାରଙ୍କ ଜାତୀୟ ସ୍ତମ୍ଭ ଷ୍ଟାମ୍ପ ବ୍ୟବହାର କରି ନିଜକୁ ବିଶ୍ୱର ସର୍ବକାଳୀନ ମହାନତମ ବୈଜ୍ଞାନିକ କହୁଥିବା ବେଳେ ସାମ୍ବାଦିକଙ୍କ ପ୍ରଶ୍ନରେ ହଟହଟା ହୋଇଛନ୍ତି। ସେ ନିଜକୁ ୟୁନିଭର୍ସାଲ ଲର୍ଡ ଅଫ୍ ସାଇଣ୍ଟିଷ୍ଟ କହୁଥିବା ବେଳେ ତାଙ୍କୁ ଏ ଉପାଧି କିଏ ଦେଇଥିବା ପଚାରିବାରୁ ଭାରତ ସରକାରଙ୍କ ଦ୍ୱାରା ପ୍ରାପ୍ତ କରିଛନ୍ତି ବୋଲି ଉତ୍ତର ରଖିଥିଲେ। ଚନ୍ଦ୍ରୟାନ 3 ଏବଂ ମହାନ ବୈଜ୍ଞାନିକ ଅବଦୁଲ କଲାମଙ୍କଠାରୁ ସେ ଶ୍ରେଷ୍ଠ ବୋଲି ନିଜର ମତ ରଖିଥିଲେ। ତେବେ ସାମ୍ବାଦିକମାନେ ଏହାର ପ୍ରମାଣ ମାଗିବାରୁ ବ୍ୟକ୍ତି ଜଣକ ଦେଇପାରିନଥିଲେ। ପରେ ସହଦେବଖୁଣ୍ଟା ପୋଲିସ ଆସି ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି।
30 କିଲୋମିଟର ଯାଏ ଯେଉଁମାନେ ରହୁଛନ୍ତି, ବସବାସ କରୁଛନ୍ତି, ସମସ୍ତେ 100 ଭାଗ ଜଳସେଚନ ପାଣି ପାଇବେ, ପିଇବା ପାଣି ପାଇବେ, ପ୍ଲସ୍ ଆପଣଙ୍କର ଫ୍ୟାକ୍ଟ୍ରି ମାନେ ପାଣି ପାଇବେ।
କୁଆଡ଼େ ହେଲା ସାର୍? ସମସ୍ତ କଥା ଆଉ ଟିକେ ଟାକୁନ।
ତାର କାଗଜ ମୁଁ ଆପଣଙ୍କୁ ଦେଉଛି।
ନା, ଆମେ କାଗଜ ନେଇଯିବୁ।
ନାଇଁ ନାଇଁ, ତାର କାଗଜ, ସେ ପ୍ରୋଜେକ୍ଟର କାଗଜ, ସରକାରୀ କାଗଜ, ବୁଝିପାରିଲେ?
ସାର୍, ଆ ଦ୍ୱାରା କେବଳ ବାଲେଶ୍ୱର ଜିଲ୍ଲାବାସୀ ଉପକୃତ ହେବେ ନା ମୟୂରଭଞ୍ଜ?
ନାଇଁ, ବାଲେଶ୍ଵର ମୟୂରଭଞ୍ଜ ଜିଲ୍ଲାର ବଳଙ୍ଗ ନଦୀ ଯୋଉଠୁ ବାହାରିଛି, ଯୋଉଠୁ ଶେଷ ହବ ସେଇ ପର୍ଯ୍ୟନ୍ତ ତାର ଉଭୟ ପଟରେ ଯେତିକି ଲୋକ ରହୁଛନ୍ତି 30 କିଲୋମିଟର ଏରିଆ ଭିତରେ, ପୂର୍ବ ଓ ପଶ୍ଚିମ ସମସ୍ତେ ଲାଭ।
ଆଜ୍ଞା। ଆଜ୍ଞା।
ବାଲେଶ୍ଵର ବି ପାଇବ, ମୟୂରଭଞ୍ଜ ପାଇବ। ପ୍ରାୟ 1 ଲକ୍ଷ ଏକର ଜାଗା ବାଲେଶ୍ଵର ଜିଲ୍ଲାର ଜଳସେଚନ ହେବ। ମୟୂରଭଞ୍ଜର ବି ପ୍ରାୟ 1 ଲକ୍ଷ ଏକର ଆସୁଛି ଜାଗା, କିନ୍ତୁ ସେଇଠି ଆଗରୁ ଜଳସେଚନ ବ୍ୟବସ୍ଥା ଅଛି, ତେଣୁ ସେଇଠି 60,000 ଏକର ଜମିର।
ସାର୍, ଗୋଟେ କଥା, ଆଗରୁ ଏମିତି ସୁବର୍ଣ୍ଣରେଖା ପ୍ରୋଜେକ୍ଟ ପଡ଼ି ରହିଛି ଲିଙ୍ଗରିଂ ହେଇକି, ଏଇଟା ଆପଣଙ୍କର ଆପ୍ରୁଭ୍ ହେବ ବୋଲି ଆପଣ କ'ଣ ସିଓର ଅଛନ୍ତି?
ଆଜ୍ଞା ଶୁଣନ୍ତୁ, ସେଇଟା ବିଜ୍ଞାନ ନୁହେଁ, ସେଇଟା ହେଉଛି ମନସ୍ଥିତି।
ଆଜ୍ଞା।
ଆଉ ଏଇଟା ମୁଁ ଜାଣୁଛି ଯେ 2000 କୋଟି ଟଙ୍କାର ପ୍ରୋଜେକ୍ଟ ଏଇଟା 2 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ। ସୁବର୍ଣ୍ଣରେଖା କି ଏ ପ୍ରୋଜେକ୍ଟ କଥା ମୁଁ ଜାଣେନି, ସେ ତାଙ୍କର ସରକାରୀ ପ୍ରୋଜେକ୍ଟ।
ଆଜ୍ଞା।
ଏଇଟା ମୁଁ ଦେଉଥିବା ବିଶେଷ ଜ୍ଞାନର ପ୍ରୋଜେକ୍ଟ। ଏଇଠି ଆପଣଙ୍କର ବିଜୁଳି ଉତ୍ପାଦନ ହେବ, ପ୍ଲସ୍ 2 ବର୍ଷ ଭିତରେ ବ୍ୟବସ୍ଥା ହେଲା। କ'ଣ ବୁଝେଇ ଦେଉଛି ଆପଣଙ୍କୁ ଆଗରୁ ଆପଣଙ୍କର।
ଏଟା ସାର୍, ସାମ୍ବାଦିକମାନଙ୍କୁ ଡାକି ଜଣାଉଛନ୍ତି, ଆପଣ ୟାର ଅଫିସିଆଲି କିଛି ନେଇଛନ୍ତି କି ଆକ୍ସନ୍ ତା ପ୍ରତି ଅଫିସ?
ହଁ, ବହୁତ ଆକ୍ସନ୍ ନିଆହେଇଛି, ବହୁତ ଆକ୍ସନ୍, ଥରେ ନୁହେଁ 10 ଥର ଆକ୍ସନ୍ ନିଆହେଇଛି। ଆଉ ତାର ସବୁ କାଗଜ ବର୍ତ୍ତମାନ ପାଇଁ ମୁଁ ଆଜି ଆପଣମାନଙ୍କୁ ଜଣେଇବ, କାଗଜ ଜଣେଇବାର ହେଲେ ମୁଁ ଅଲଗା।
କଣ ଅଭିଯୋଗ ହେଇଥିଲା? କଣ ଅଭିଯୋଗ ହେଇଥିଲା? କଣ ପାଇଁ ଆସିଛନ୍ତି? କାହା ପାଇଁ ଆସିଛନ୍ତି? କଣ ପାଇଁ ଆସିଛନ୍ତି? କଣ ପାଇଁ?
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।